ମହାକାଶ ଯାତ୍ରା ଇତିହାସରେ ସ୍ୱତନ୍ତ୍ର ସ୍ଥାନ ହାସଲ କଲେ ଚୀନର ମହାକାଶଚାରୀ। ଦୀର୍ଘ ୯ ଘଣ୍ଟାରୁ ଅଧିକ ସମୟ କଲେ ସ୍ପେସ୍ୱାକ୍। ମହାକାଶ କେନ୍ଦ୍ର ବାହାରେ ସର୍ବାଧିକ ସମୟ ସ୍ପେସ୍ୱାକ୍ କରି ହାସଲ କରିଛନ୍ତି ନୂଆ ବିଶ୍ୱ ରେକର୍ଡ। ଚୀନର ତିନିଜଣିଆ ସେଞ୍ଝୋ 19 ମିଶନରେ ଥିବା ଦୁଇଜଣ ମହାକାଶଚାରୀ କେ ଜୁଜେ ଓ ସୋଙ୍ଗ ଲିଙ୍ଗଡଙ୍ଗ ଗତ 16 ଓ 17 ମଧ୍ୟରେ ସ୍ପେସ୍ୱାକ୍ କରି ଦୁହେଁ ରଚିଛନ୍ତି ନୂଆ ଇତିହାସ। ନାସା ଅନୁଯାୟୀ ଚୀନ ପୂର୍ବରୁ ୮ ଘଣ୍ଟା ୫୬ ମିନିଟ୍ର ସ୍ପେସ୍ୱାକ୍ କରି ରେକର୍ଡ ଭାଙ୍ଗିଛି। ମାର୍ଚ୍ଚ ୨୦୦୧ରେ ନାସା ମହାକାଶଚାରୀ ଜେମ୍ସ ଭୋସ୍ ଓ ସୁସାନ ହେଲ୍ମସ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ସ୍ପେସ୍ୱାକ୍ କରି ବିଶ୍ୱ ରେକର୍ଡ କରିଥିଲେ। ତେବେ ଚଳିତ ସପ୍ତାହର ସ୍ପେସ୍ୱାକ୍ ସେଞ୍ଝୋ 19 ମିଶନ ପାଇଁ ପ୍ରଥମ ଥିଲା। ଗତ ଅକ୍ଟୋବର ୨୯ ତାରିଖରେ ୬ ମାସିଆ ରହଣି ଲାଗି ଏହି ମିଶନ ତିଆଙ୍ଗୋଙ୍ଗ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। କେ ଓ ସୋଙ୍ଗ ସ୍ପେସ୍ୱାକ୍ କରିଥିବା ବେଳେ ସାଥୀ ୱାଙ୍ଗ ହାଓଜ୍ ମହାକାଶ କେନ୍ଦ୍ର ଭିତରେ ଥିଲେ। ମହାକାଶ କେନ୍ଦ୍ରର ରୋବୋଟିକ୍ ଆର୍ମ ସାହାଯ୍ୟରେ ପୃଥିବୀରୁ ମିଶନ ପରିଚାଳନା କରୁଥିବା ବୈଜ୍ଞାନିକମାନେ ଲଗାଇଥିଲେ ମହାକାଶ କେନ୍ଦ୍ରର space debris protection device. ସ୍ପେସ୍ୱାକ୍ ସରଞ୍ଜାମ ଓ ସୁବିଧାଗୁଡ଼ିକର ନିରୀକ୍ଷଣ ଓ ସମସ୍ୟାର ସମାଧାନ ସମେତ ଅନ୍ୟ କାମ କରିଥିଲେ। ଏହି ସ୍ପେସ୍ୱାକ୍ ଚୀନ ପାଇଁ ବଡ଼ ସଫଳତା। ୯୦ ଦଶକରେ ଜନ୍ମିତ ୩୪ ବର୍ଷୀୟ ସୋଙ୍ଗ ଚୀନର ପ୍ରଥମ ବ୍ୟକ୍ତି ହୋଇଛନ୍ତି, ଯିଏକି ମହାକାଶ କେନ୍ଦ୍ର ବାହାରେ ସ୍ପେସ୍ୱାକ୍ କରିଛନ୍ତି। ସେଞ୍ଝୋ 19 କମାଣ୍ଡର କେ ତିଆଙ୍ଗୋଙ୍ଗ ୱେଣ୍ଟିଆନ୍ ମଡ୍ୟୁଲରୁ ବାହାରିଥିଲେ। ଏହାର ୯୦ ମିଟରରୁ ଅଧିକ ସମୟ ପରେ ସୋଙ୍ଗ ସମାନ କାମ କରିଥିଲେ। ଦୁହେଁ ମଙ୍ଗଳବାର ମହାକାଶ କେନ୍ଦ୍ର ଭିତରେ ପ୍ରବେଶ କରିଥିଲେ। ଇତିମଧ୍ୟରେ ସେମାନଙ୍କର ସ୍ପେସ୍ୱାକ୍ ୯ ଘଣ୍ଟା ୬ ମିନିଟ୍ର ଥିଲା, ଯାହା ପୁରୁଣା ରେକର୍ଡଠୁ ୧୦ ମିନିଟ୍ ଅଧିକ ରହିଥିଲା। Bureau report, Pramey News 7 Digital.